ହିଜାବ ମାମଲାର ଆଜି ସୁପ୍ରିମ ଶୁଣାଣି। କର୍ଣ୍ଣାଟକ ହାଇକୋର୍ଟଙ୍କ ହିଜାବ କଟକଣା ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ ଖଣ୍ଡପୀଠ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ବେଞ୍ଚ ମାମଲାର ଶୁଣାଣି କରିବେ। ପ୍ରଧାନ ବିଚାରପତି ୟୁ ୟୁ ଲଲିତଙ୍କ ପ୍ରଥମ କାର୍ଯ୍ୟଦିବସ ହୋଇଥିବା ବେଳେ ଏହି ମାମଲା ଉପରେ ହିଜାବ ସପକ୍ଷବାଦୀଙ୍କ ନଜର ରହିଛି। ପୂର୍ବରୁ ଏନ୍ଭି ରମଣାଙ୍କ ଅନେକ ସମୟରେ ହିଜାବ ମାମଲା ଶୁଣାଣି ପାଇଁ ଆବେଦନ ହୋଇଥିବା ବେଳେ ଏହା ଲିଷ୍ଟିଂ ହୋଇପାରୁନଥିଲା। ଗତ ଜାନୁଆରୀରେ କର୍ଣ୍ଣାଟକରେ ହିଜାବ ବିବାଦ ଆରମ୍ଭ ହୋଇଥିଲା। ଉଡୁପିରେ ଥିବା ଏକ ସରକାରୀ କଲେଜରେ କିଛି ଛାତ୍ରୀଙ୍କୁ ହିଜାବ ପିନ୍ଧି ଶ୍ରେଣୀରେ ବସିବାକୁ ବାରଣ କରାଯାଇଥିଲା। ପରେ ଏହି ମାମଲା କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚିଥିଲା। ଶୁଣାଣି ପରେ ହାଇକୋର୍ଟ ହିଜାବ ଇସଲାମର ଏକ ଅଂଶ ନୁହେଁ ବୋଲି ଦର୍ଶାଇ ଶିକ୍ଷାନୁଷ୍ଠାନରେ ଏହା ଉପରେ କଟକଣାକୁ କାଏମ ରଖିଥିଲେ। ତେବେ ହାଇକୋର୍ଟ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି।